ଖୋଲିଲା ସ୍କୁଲ। ଅନଲାଇନ ପରେ ଏବେ ଅଫଲାଇନରେ ପାଠ ପଢ଼ିବେ ଛାତ୍ରଛାତ୍ରୀ। ରାଜ୍ୟ ସରକାରଙ୍କ ନିଷ୍ପତ୍ତି ଅନୁଯାୟୀ ଦଶମ ଓ ଦ୍ୱାଦଶ ଶ୍ରେଣୀରେ ପାଠପଢ଼ା ଆରମ୍ଭ ହୋଇଛି। ସେହି ଅନୁଯାୟୀ ଢେଙ୍କାନାଳ ଜିଲ୍ଲାରେ ମଧ୍ୟ ବିଭିନ୍ନ ବିଦ୍ୟାଳୟ ଓ ମାଧ୍ୟମିକ ବିଦ୍ୟାଳୟରେ ପାଠପଢ଼ା ଆରମ୍ଭ ହୋଇଛି। ବିଦ୍ୟାଳୟମାନଙ୍କରେ କୋଭିଡ ଗାଇଡ଼ଲାଇନ୍ ପାଳନ କରାଯାଇ ଛାତ୍ରଛାତ୍ରୀମାନଙ୍କୁ ପାଠ ପଢ଼ାଇବା ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଇଛି। ଦୀର୍ଘ ଦିନ ପରେ ଛାତ୍ରଛାତ୍ରୀମାନେ ବିଦ୍ୟାଳୟକୁ ଆସିଥିବାରୁ ଖୁସି ବ୍ୟକ୍ତ କରିଛନ୍ତି ଓ ଏଣିକି ଆଉ ଅନଲାଇନରେ ପାଠ ନ ପଢ଼ି ଅଫଲାଇନରେ ପାଠ ପଢ଼ିବେ ବୋଲି କହିଛନ୍ତି ଛାତ୍ରଛାତ୍ରୀ। ବିଦ୍ୟାଳୟରେ ପ୍ରବେଶ ପୂର୍ବରୁ ଛାତ୍ରଛାତ୍ରୀମାନଙ୍କୁ ସାନିଟାଇଜର ଓ ମାସ୍କ ବ୍ୟବହାର କରିବା ସହିତ ତାପମାତ୍ରା ମପାଯାଇ ସାମାଜିକ ଦୂରତା ରଖିବା ପାଇଁ ପରାମର୍ଶ ଦିଆଯାଇଛି। ସିଧାସଳଖ ଶିକ୍ଷକଙ୍କ ପାଖରୁ ଶିକ୍ଷା ଲାଭ କରି ଛାତ୍ରଛାତ୍ରୀ ଖୁସି ଥିବା ବେଳେ ଛାତ୍ରଛାତ୍ରୀଙ୍କ ସୁରକ୍ଷା ଆମ ପ୍ରଥମ କର୍ତ୍ତବ୍ୟ ବୋଲି କହିଛନ୍ତି ସୁଲକ୍ଷଣା ଦେବୀ ବାଳିକା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ମିନତୀ ଦେହୁରୀ। ଢେଙ୍କାନାଳରୁ ବିଜ୍ଞାନ ମହାନ୍ତିଙ୍କ ରିପୋର୍ଟ, ମୋ ଢେଙ୍କାନାଳ।
Subhadra Sahu, ST girls high school. ଏତେ ଦିନ ପରେ ସ୍କୁଲ ଖୋଲିକି ବହୁତ ସୁବିଧା ମିଳିଲା ଆମକୁ ପାଠ ପଢ଼ିବାକୁ, ଆଉ ବହୁତ ବି ଖୁସି ବି ଲାଗିଲା। ଅନଲାଇନରେ ପଢ଼ୁଥିଲୁ ଯେତେବେଳେ ଏତେ ଭଲସେ ବୁଝିପାରୁନଥିଲୁ, ଅଫଲାଇନରେ ଭଲସେ ବୁଝି ହେବ ଆଉ ପାଠ ପଢ଼ିବାକୁ ଭଲ ସୁବିଧା ହେବ।
ମୋ ନାଁ ମିନତୀ ଦେହୁରୀ, ସୁଲକ୍ଷଣା ଦେବୀ ବାଳିକା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ। ଏତେ ଦିନ ପରେ ସ୍କୁଲ ଖୋଲୁଛି, ଆମେ ସମସ୍ତେ ଖୁସି, ଆମ ଦିଦି ସାର୍ମାନେ ସମସ୍ତେ ଖୁସି ଅଛନ୍ତି। ଆଉ ଏତେ ଦିନ ଆମର ଜୁନ୍ 18 ତାରିଖରୁ ୟୁଟ୍ୟୁବରେ ଅନଲାଇନ୍ କ୍ଲାସ୍ ଚାଲିଥିଲା, ବର୍ତ୍ତମାନ ଅଫଲାଇନ୍ରେ 26 ତାରିଖରୁ କ୍ଲାସ୍ ଆରମ୍ଭ ହେବାକୁ ଯାଉଛି। ତା ପୂର୍ବରୁ ଆମେ ସ୍କୁଲର ବିଭିନ୍ନ ପ୍ରକାର ପ୍ରସ୍ତୁତି ମଧ୍ୟ କରିଦେଇଛୁ, ଆଜି ମଧ୍ୟ ସରିଯାଇଛି। ବିଦ୍ୟାଳୟର ସଫାସୁତୁରା ପରିବେଶ ଠାରୁ ଆରମ୍ଭ କରି କ୍ଲାସରୁମ୍, ୟୁରିନାଲ୍, ଟଏଲେଟ୍ ଏସବୁ ମଧ୍ୟ ସଫାସୁତୁରା କରାଯାଇଛି। ସରକାରଙ୍କର ଗାଇଡ଼ଲାଇନ୍ ଯାହା ଆମେ ପାଳନ କରୁଛୁ। ପିଲାମାନେ ସାମାଜିକ ଦୂରତା ରକ୍ଷା କରିବେ, ତାଙ୍କର ନିଜର ବ୍ରେକଫାଷ୍ଟଟା ଯାହା ଆଣିଥିବେ ସେମାନେ କାହାକୁ ସେୟାର କରିବେନି। ସେମାନେ 10:30ରେ କ୍ଲାସ୍ ହେଲେ 1:30ରେ ସେମାନଙ୍କର ସରିବ ଏବଂ ମଝିରେ 15 ମିନିଟ୍ କେବଳ ରିସେସ୍ ଅଛି, ଯେଉଁଥିରେ କି ସେମାନେ ତାଙ୍କର ଟିଫିନ୍ ଖାଇପାରିବେ।
ତ ପିଲାମାନଙ୍କୁ ଯେଉଁ ଏଣ୍ଟ୍ରି କରୁଛନ୍ତି, ଯେମିତିକି ସାନିଟାଇଜେସନ୍ କଥା କୁହନ୍ତୁ, ଯେଉଁ ଆପଣଙ୍କର ତାପମାତ୍ରା।
ହଁ, ସେମାନଙ୍କ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଆମର ସାନିଟାଇଜର୍ ମଧ୍ୟ କିଣାଯାଇଛି ଆଉ ହ୍ୟାଣ୍ଡ ୱାଶ୍ ମଧ୍ୟ ଅଛି ଆଉ ଥର୍ମାଲ୍ ସ୍କ୍ରିନର୍ ସେଥିରେ ମଧ୍ୟ ସେମାନଙ୍କର ମପ। ଯେତେବେଳେ ସେମାନେ ଆସୁଛନ୍ତି, ଆମର ଏଇଗୁଡ଼ା ଦେଖି ସାରିଛନ୍ତି, ଆମର ସବୁ ଗୋଲ ବୁଲା ହେଇଛି, ଯେଉଁଠିକି ସେମାନଙ୍କୁ ନିର୍ଦ୍ଦିଷ୍ଟ ଦୂରତାରେ ଠିଆ କରେଇକି ସେମାନେ ଗଲାବେଳେ ସେମାନଙ୍କୁ ଥର୍ମାଲ୍ ସ୍କ୍ରିନିଂରେ ଥର୍ମାଲ୍ ସ୍କ୍ରିନିଂ କରାହେଉଛି, ସାନିଟାଇଜର୍ ଦିଆହେଉଛି ହାତରେ। ସେମାନେ ତାପରେ ଯାଉଛନ୍ତି। ମୁହଁରେ ମାସ୍କ ପିନ୍ଧିବାକୁ କୁହାଯାଇଥିଲା, ମୁହଁରେ ମଧ୍ୟ ମାସ୍କ ପିନ୍ଧିକି ସେମାନେ ଆସିଛନ୍ତି।
ମୋ ନାଁ ଇପ୍ସିତା ପ୍ରିୟଦର୍ଶିନୀ ଧଳ। ମୁଁ ଏଇ ସୁଲକ୍ଷଣା ଦେବୀ ସରକାରୀ ଉଚ୍ଚ ବିଦ୍ୟାଳୟର ଦଶମ ଶ୍ରେଣୀରେ ଅଧ୍ୟୟନ କରେ। ତ ଯେତେବେଳେ ଆମର ଦଶମ ଶ୍ରେଣୀ ହେଲା, ଆମକୁ ପ୍ରଥମ ଅନଲାଇନ୍ କ୍ଲାସ୍ ଦିଆଗଲା। ସେଥିରେ ଆମକୁ ଭଲରେ ପଢ଼ାଗଲା, କିନ୍ତୁ ଯେଉଁଟା ଆମର ଡାଉଟ୍ ଥିଲା ଆମେ ସେଇଠି ପଚାରି ପାରୁନଥିଲୁ। କିନ୍ତୁ ତାପରେ ଯେତେବେଳେ ଅଫଲାଇନ୍ ଆମର କ୍ଲାସ୍ ହେଲା, ଆମେ ଆଜି ଆମର ଅଫଲାଇନ୍ କ୍ଲାସ୍ ହେଲା, ଯାହାଫଳରେ ଆମେ ଏଇଠି ଆସି ପ୍ରଥମେ ଆମେ ବହୁତ ଖୁସି ଅନୁଭବ କରୁଛୁ। ଆମ ଟିଚର୍ସ ଏବଂ ମୋ ସାଙ୍ଗମାନେ ମଧ୍ୟ ବହୁତ ଖୁସି ଅନୁଭବ କରୁଛୁ ଯେ ଆମେ ଏତେ ଗୋଟେ ବର୍ଷ ପରେ ଆମେ ଯାଇକି ଦଶମରେ ଆସିପାରିଲୁ। ପ୍ରଥମତଃ ଆସିକି ଆମର ହାତ ସାନିଟାଇଜର୍ କରିକି ଆମର ଟେମ୍ପରେଚର୍ ମପାଗଲା। ତାପରେ ସୋସିଆଲ୍ ଡିଷ୍ଟାନ୍ସିଂ କରିକି ଆମେ ଗୋଟେ ଗୋଟେ ରୁମ୍ରେ 25 ଜଣ କରିକି ଆମେ ବସୁଛୁ, ସେଇ ଅନୁସାରେ ଆମେ ବସୁଛୁ ଏବଂ ଏବେ ଆମର ଜଷ୍ଟ ପାଠ ଆମର ଏବେ ଷ୍ଟାର୍ଟ ହେବ ପଢ଼ିବା ପାଇଁ।
ତ ଯେଉଁ ଖାଇବା ପିଇବା ରିସେସ୍ ସମୟ ରହୁଥିଲା, ଆପଣ ସାଙ୍ଗସାଥି ଏକାଠି ବୁଲୁଥିଲେ, ଏଥର କେମିତି କ'ଣ ଦେଖିବେ ଅଫଲାଇନରେ?
ଏଥର ତ ସେଗୁଡ଼ିକର ଆମର ତ ଦେଖାଯିବନି, ଯେହେତୁ ସରକାର ଆମର ସେ ଅନୁସାରେ ଗାଇଡ଼ଲାଇନ୍ କରିଛନ୍ତି। ଆମର ଏଥର ରିସେସ୍ ନାହିଁ, ଆମେ 1:30 ପରେ ଘରକୁ ଯାଇକି ଆମେ ଆମର ମିଲ୍ ଖାଇପାରିବା। ତେଣୁ କରିକି 4ଟା ପିରିୟଡ଼ ପଢ଼ାଯିବ, ଆମେ ସେଇ ଅନୁସାରେ ମନ ଦେଇକି ପଢ଼ିକି ଆମେ ଆମ ଦଶମ ରେଜଲ୍ଟ ଭଲ କରିବା।
ବହୁ ଅପେକ୍ଷା ପରେ ଖୋଲିଛି ବିଦ୍ୟାଳୟ। ଯଦି କହିବା କୋଭିଡ କଟକଣାକୁ ଆଖି ଆଗରେ ରଖି, କରୋନା ସଂକ୍ରମଣ ଯେଉଁ ପ୍ରକାର ଭାବରେ ବଢ଼ୁଛି ଦିନକୁ ଦିନ ଏବଂ ଦ୍ୱିତୀୟ ଲହରୀର ଭୟରେ ବନ୍ଦ ଥିଲା ଦୀର୍ଘ ଦିନ ଧରି ବିଦ୍ୟାଳୟ ଏବଂ ଯେଉଁ ଯୁକ୍ତ ଦୁଇ ବିଦ୍ୟାଳୟ କଥା କହିବା, ମହାବିଦ୍ୟାଳୟ କଥା କହିବା, ବନ୍ଦ ଥିଲା। ତେଣୁକରି ଯଦି କହିବା କୋଭିଡ କଟକଣାକୁ ଦୃଷ୍ଟିରେ ରଖି ଏବଂ ପିଲାମାନଙ୍କ ଭବିଷ୍ୟତକୁ ଆଖି ଆଗରେ ରଖି, ଲକ୍ଷାଧିକ ଛାତ୍ରଛାତ୍ରୀମାନଙ୍କ ଜୀବନକୁ ଆଖି ଆଗରେ ରଖି କରୋନା କଟକଣା ଭିତରେ ଖୋଲିଛି ବିଦ୍ୟାଳୟ। ତେବେ ଆମେ ଆଜି ଆସି ପହଞ୍ଚିଥିଲୁ ସୁଲକ୍ଷଣା ଦେବୀ ବାଳିକା ଉଚ୍ଚ ବିଦ୍ୟାଳୟରେ। ତ ଆଜି ଯଦି କହିବା କୋଭିଡ କଟକଣାରେ ପ୍ରାୟ ଅଧାରୁ ଅଧିକ, ମାନେ ପାଖାପାଖି ସମ୍ପୂର୍ଣ୍ଣ ଛାତ୍ରଛାତ୍ରୀ ଉପସ୍ଥିତ ଅଛନ୍ତି ଏବଂ କରୋନାର ଯେଉଁ ଗାଇଡ଼ଲାଇନ୍ ରହିଛି, ମାସ୍କ ବ୍ୟବହାର କରିବା କଥା ହେଉ, ସାନିଟାଇଜର କଥା ହେଉ ଏବଂ ଟେମ୍ପରେଚର ମାପିବା କଥା ହେଉ, ସବୁକୁ ଦୃଷ୍ଟିରେ ରଖି ସେମାନଙ୍କୁ।
ଦୂରତା ରକ୍ଷା କରି କ୍ଲାସ୍ରେ ପାଠ ପଢ଼ା ହେଉଛି। ଯଦି କହିବା ଆଗରୁ ଅନଲାଇନ୍ ପାଠ ପଢ଼ା ହେଉଥିଲା, ଏବେ ଅଫଲାଇନ୍ ପାଠ ପଢ଼ା ହେବ। ତ ନିହାତି ଭାବରେ ଶିକ୍ଷକମାନଙ୍କ ପାଖରେ ଆସି ନିଜର ଯାହା ଡାଉଟ୍ ଥିଲା ତାକୁ କ୍ଲିୟର କରିବା ସହିତ ଏମାନେ ଭଲ ପାଠ ପଢ଼ି ନିଜ ବିଦ୍ୟାଳୟ ଏବଂ ନିଜ ଜିଲ୍ଲା ପାଇଁ ଗୌରବ ଆଣିବେ ବୋଲି ଛାତ୍ରଛାତ୍ରୀମାନେ ମତ ପ୍ରକାଶ କରିଛନ୍ତି। ସୁଲକ୍ଷଣା ଦେବୀ ସ୍କୁଲର ବିଜ୍ଞାନ ମହାନ୍ତି, ମୋ ଢେଙ୍କାନାଳ।